ସବୁଦିନ ସମସ୍ତଙ୍କ ପାଇଁ ଭଲ ନଥାଏ। ସେମିତି ମୋର ଏଇଥର ସାବିତ୍ରୀ କିଛି ବି ଭଲ ନଥିଲା। ନା ହାତରେ ଥିଲା ମେହେନ୍ଦି, ନା ନେଲ୍ ପଲିସ୍, କାହିଁକି ନା ଯାହା ପାଇଁ କରିବି ସେ ହିଁ ଭଲ ନଥିଲେ। ଏଇ କିଛି ଦିନ ତଳେ ସ୍ୱାମୀଙ୍କର ଛୋଟ ମୋଟ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯୋଉଥିପାଇଁ କି ତାଙ୍କ ଦେହ ଜମା ବି ଭଲ ନଥିଲା। ସେଥିପାଇଁ ମନଟା ଜମା ଭଲ ଲାଗୁନଥିଲା। ସେଥିପାଇଁ ମୁଁ କିଛି ବି କରିନାହିଁ। ତାଙ୍କ ଦେହ ଜମା ବି ଭଲ ନଥିଲା, ତାପରେ ବି ସେଥିରେ ସେ ଘର ପାଇଁ ବହୁତ କିଛି କାମ କରୁଛନ୍ତି। ସାବିତ୍ରୀ ଦିନ ସକାଳୁ ଉଠି ମା ତାର ପଳେଇ ଯାଇଥିଲା ପୂଜା କରିବା ପାଇଁ। ମୋର ବି ଶାଢ଼ୀ, ଶଙ୍ଖା ସିନ୍ଦୁର, ଯାହା ବି ବ୍ରତ ସବୁ ନେଇକି ଯାଇଥିଲା। ସିଏ ପୂଜା କରି ବାସ୍ ପଳେଇ ଆସିଥିଲା। ମୁଁ ଆଉ ମନ୍ଦିରକୁ ଯାଇନଥିଲି। ସବୁ କିଛି ପିନ୍ଧିକି ଏଇଠି ହଜବେଣ୍ଡକୁ ଟିକେ ବାସ୍ ଜୁହାର ହେଇ ପଡ଼ିଥିଲି, ଆଉ ବେଶୀ କିଛି ମୁଁ କରିନଥିଲି, କାହିଁକି ନା ଆମକୁ ହସ୍ପିଟାଲ ଯିବାର ଥିଲା। ତାଙ୍କର ଆଖି ପାଖରେ ତିନିଟା ଷ୍ଟିଚ୍ ପଡ଼ିଥିଲା, ତ ସେଇ ଷ୍ଟିଚ୍ ଫିଟେଇବାର ଥିଲା। ଯାଇକି ସେଠି ଡକ୍ଟରଙ୍କୁ ଦେଖେଇକି ଷ୍ଟିଚ୍ ଫିଟେଇଲୁ। ଷ୍ଟିଚ୍ ଫିଟେଇ ଘରକୁ ରିଟର୍ନ କରିଥିଲୁ। ମୋର ଏମିତି ଅବସ୍ଥାରେ ତାଙ୍କ ଦେହ ଖରାପ, ମାନେ ମୋତେ ତ ବହୁତ ଟେନସନ୍ ହେଇଯାଉଥିଲା। କେବଳ ମା ଅଛି ବୋଲି ଘରେ ଟିକେ ଆମେ ରିଲାକ୍ସ ହିଁ ରହିପାରୁଛୁ, କାହିଁକିନା ସେ ବହୁତ କିଛି କାମ କରିଦେଉଛି, ଯୋଉଥିପାଇଁ କି ଆମକୁ ଟିକେ ଟେନସନ୍ କମ୍ ହେଉଛି। ଇଭିନିଂରେ ଏଇଠି ମା ସହ ଟିକେ ଆସିଥିଲି ଛାତ ଉପରକୁ। ସେ ଏଇଠି ପାଣି ଦେଉଥିଲା, ମୁଁ ଟିକେ ବୁଲାବୁଲି କରୁଥିଲି। ଆମର ଏଇ କଇଁ ଗଛରେ କଇଁ ଏବେ ଡେଲି ଗୋଟେ ଗୋଟେ ଫୁଟୁଛି। ଆଉ ଏଇ ପୋଇ ଶାଗ ମୋତେ ବହୁତ ବଢ଼ିଆ ଲାଗିଲା, ତ ତାର ଟିକେ ବି ଭିଡ଼ିଓ କରିଦେଲି। ରାତିରେ ଖାଇସାରିବା ପରେ ମୁଁ ଏଇଠି ମୋର ପ୍ରୋଟିନ୍ ପାଉଡର ପିଇ ନେଇଥିଲି। ତାପରେ ଏଇଠି ମୁଁ ଟିକେ ୱାକ୍ କରୁଥିଲି। ତାପରେ ଆମେ ଚାଲି ଯାଇଥିଲୁ ଶୋଇବା ପାଇଁ।